ଆଉ ହଁ, ସମସ୍ତେ କମେଣ୍ଟ କରୁଥିଲେ କ'ଣ ତମର ସ୍କିନ୍ କେୟାର ବିଷୟରେ। ଆଉ
ଆମର ଆଜି ରାତିରେ ଭଉଁରୀ ବୁଲିବା। ଆମେ ସବୁ ଏଠି ସଜ କରିଛୁ। ଏଠି ସବୁ ଆମେ ସବୁ ସଜ କରିଛୁ। ଆମେ ସବୁ
ଆଉ ଶୁଭର ଏଠି ଟ୍ରକ୍ ଥୁଆ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଇଏ ଯୋଉ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଭଉଁରୀ ପାଇଁ ଏ ଫୁଲ ତୋଳା ହେଉଛି। ଏବେ ଟାଇମ୍ ହେଲାଣି କେତେଟା? 8ଟା। କିନ୍ତୁ ଆମେ ଦିନରେ ଅଲଗା କାମ ଥିଲା, ସେଥିପାଇଁ ଆସିନଥିଲୁ। ଆମେ 10-12 ଜଣ ଆସିଛୁ, ଗୋଟେ ବଡ଼ ଗାଡ଼ି ନେଇକି ଫୁଲ ନେଇକି ଯିବୁ। ଆଉ ନେଇକି ଗଲା ପରେ ଡଙ୍ଗା ପୁରା ସଜା ହେବ ପୁରା ମସ୍ତ ଭାବରେ। ଆଉ କାଲି ସକାଳୁ ଆପଣଙ୍କୁ ଟୋଟାଲ, ଏଇନେ ରାତି ଅଛି, ଟୋଟାଲ ଭ୍ୟୁ ଦେଖେଇ ହେବନି। କାଲି ସକାଳୁ ଟୋଟାଲ ଭ୍ୟୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓଟା ପୁରା ବୋବାଲି ହେବ, ମସ୍ତ ହେବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନୁ। ଆଉ ଆମର ମାନେ ଏଇଟା ଗୋଟେ ବଡ଼ ଫେଷ୍ଟିଭାଲ ଟାଇପ୍ର ଆମର। ଆଉ ଆମର କେତେ କ'ଣ ତୋଳୁଛୁ କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଆମେ ଦୋଷୀ ହେବା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆଉ ଦିନ ବେଳା ତ ପୁରା ଅଲଗା ପ୍ରକାର ଦେଖାଯିବ ଇଏ।
ତଳକୁ ଗେଡୁ କହିଲି କି?
ଏ ଆରି ତଳକୁ ଆ।
ତଳେ କେତେ ଅଛି? ଗେଡୁ, ତଳକୁ ପଳେଇଆ। ତଳେ ଫୁଲ କେତେ ଅଛି?
Finally ଆମର ଏତକ ହେଇଗଲା। ଆମେ ଏବେ ବାହାରିଲୁ ଘରକୁ। ଆଉ ମନ୍ଦିରଟି ପହଞ୍ଚିକି ଆମେ ଆପଣଙ୍କ ସହିତ କଥା ହଉଛୁ।
ନାଦଲ ସେଇଟାକୁ ଇଏ କଲୁ ସାଇଡରେ, ପୁରା ଭିତରେ ବାହାରିକି ଅଛି ବାହାରକୁ।
ବାହାରିକି ଅଛି ପୁରା। ତ ଫାଇନାଲି ଆମର ସବୁ ଫୁଲ ତୋଳା ଶେଷ। ଆଉ ଆମର ଗାଡ଼ି ଷ୍ଟାର୍ଟ ହେଲା, ଘରକୁ ଯିବୁ। ଆପଣମାନେ ଦେଖନ୍ତୁ କେତେ ପିଲା ଆସିଛନ୍ତି।
ଆସୁନୁ।
ତ ଫ୍ରେଣ୍ଡସ୍, ଆଙ୍କର ଏଇଠି ମୁଁ ଘରକୁ ଆସିଲି ହେରି। ଆଙ୍କର ଏଇଠି ଖେଳ ଚାଲିଛି ଛୋଟ ପିଲାଙ୍କର। ଆଉ ଶୁଭର ଏଠି ଟ୍ରକ୍ ଥୁଆ ହେଇଛି। ତ ମୁଁ ଯାଉଛି, ଘରେ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖୁଛି। ତ ଟିକି ମ୍ୟାଡ଼ାମ ଏଠି ତାଙ୍କର ରୋଷେଇ କାମରେ ଲାଗିଛନ୍ତି। ଆଉ ଆଜି କ'ଣ ହବ ତରକାରୀ?
ଚିକେନ ରୋଷେଇ ହବ।
ଚିକେନ ରୋଷେଇ କିଏ କରିବ, ତମେ?
ନା।
ଆଉ?
ବଡ଼ତି।
ତାଙ୍କର ଚାଲିଛି ରୋଷେଇ କାମ। ତ ମୁଁ ଯାଉଛି, ଟିକେ ଟାଇମ୍ ମାଗିକି ଆସିଥିଲି। ଗଲେ ଖଞ୍ଜା ଖଞ୍ଜି ହବ ଫୁଲ।
ପୁରା ସଜାସଜି ହଉଛି ନା ଡଙ୍ଗା?
ପୁରା ମସ୍ତ ଦେଖିବ। ଆଉ ଟିକେ ପରେ ମୁଁ ଭିଡ଼ିଓ କରିକି ଆଣିବି, ଦେଖିବ। ଇଏ ତ ତାଙ୍କର ଘରୁ ବାହାରିବେନି, ଯାହା ଆଣିବି ଭିଡ଼ିଓରେ ଦେଖିବି। ହଉ, ତମେ ରାନ୍ଧ ଜଲ୍ଦି, ମୋତେ ଭୋକ ବି ଲାଗିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖଞ୍ଜି ହେଇଛି, ଡେକୋରେସନ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଟୋଟାଲ ଭ୍ୟୁଟା ଦେଖେଇ ଦେଉଛି ଆପଣମାନଙ୍କୁ। ଟୋଟାଲ ପୋଖରୀ ଚାରିପଟେ ଲାଇଟ୍ ଲଗେଇଯାଇଛି। ଆଉ ମୁଁ ସେପଟେ ଦିଅଙ୍କ ପଟକୁ ଗଲେ ଆପଣମାନଙ୍କ ସହ ଦେଖେଇବି କେତେ ସୁନ୍ଦର ଭାବରେ।
ଆମର ଆଜି ରାତିରେ ଭଉଁରୀ ବୁଲିବା। ଆମେ ସବୁ ଏଠି ସଜ କରିଛୁ। ଏଠି ସବୁ ଆମେ ସବୁ ସଜ କରିଛୁ। ଆମେ ସବୁ ଏଇମାନେ ସବୁ ଆମ ଗୋଷ୍ଠୀ ଦଳ ସବୁ ଆମେ ଏଇଠି ଆକୁ ସବୁ ସଜ କରିଛୁ ଫୁଲରେ।
ଇଏ ଆମ ଭାତ।
ମୁଁ ଗଛ ଚଢିଥିଲି।
ଏମାନେ ସବୁ ପରିଶ୍ରମ କରିଛନ୍ତି।
ବାଣ୍ଠୁଆ କ'ଣ କରୁଥିଲା?
କରିଛନ୍ତି।
ବାଣ୍ଠୁଆ ଆମର।
ଆମର ପାଣି କାଢୁଥିଲେ ଏଇ ଡଙ୍ଗାରୁ।
ଡଙ୍ଗାର ଚୌକିଦାର ବାଣ୍ଠୁଆ।
ବାଣ୍ଠୁଆ ଡଙ୍ଗାର ଚୌକିଦାର।
ଦେଖନ୍ତୁ, ପିଲାମାନେ ଭଲ କି ସଜେଇଛନ୍ତି।
ବହୁତ ବଢିଆ ଦିଶୁଛି।
ରାତି ପାଇଲେ 21 ଘେରା ବୁଲିବ ଚାପ।
ପାଇଁ ଏଇଠି ଡଙ୍ଗା ସଜବାଜ ସବୁ ହେଇଛି। ଆମ ସବୁ କେତେ ପିଲା ସବୁ କାମ କରୁଥିଲେ, ସବୁ ଯାଇ ଶୋଇ ନିଦରେ।
ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି 2ଟା 18। ଆଉ ମୋତେ ଜୋର ବି ନିଦ ଲାଗିଲାଣି, ଆପଣମାନେ ମୋ ଆଖିରୁ ଦେଖିକି ଜାଣିଥିବେ। ଆଉ ଏ ଯେଉଁ ସେ ଛୋଟ ପିଲା ଗୁଡ଼ା ଏପର୍ଯ୍ୟନ୍ତ ବି କାମ କରୁଛନ୍ତି, ଆଜି ରାତି ଅନିଦ୍ରା ହେବେ। ତ।
ମୁଁ ଯାଉଛି ଟିକେ ଶୋଇବି, 4ଟାରେ ଉଠିବି। 4ଟା ରାତିରେ, 4ଟା ରାତିରେ ଆସିକି ଦେଖିବା, ସେଇଠୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ କୋଉଭଳି ଭାବରେ ବାଣ ଫୁଟୁଛି।
ଜୟ ଶିବ ବାବା।
ବୋଇଂ ସାଥୀ।
Stop stop. ହଁ, ନାଇଁ ର।
ସେ କହିଲା ଦର୍ଶକ ବନ୍ଧୁ ଯାଅ ଭିଡ଼ିଓ କରିବି। ଇଏ ସବୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ ସେ କାଟି।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମ୍ୟାଡ଼ାମ୍ ସକାଳୁ ଗାଧୋଇ ପାଧୋଇ ସାରି ଏଠି ସଜବାଜ ହେଇସାରିଲେଣି। ଆଉ ମୁଁ ତ ଏବେ ସେଠୁ ଚାପ ସରିଲା, ଏବେ ଆସିଲି। ଇଏ ଦେଖିବାକୁ ଯାଇନଥିଲେ, ଏ ଛାତ ଉପରେ ଠିଆ ହେଇକି ଦେଖୁଥିଲେ।
ଛାତ ଉପରେ ଦେଖୁଥିଲି, ବଢ଼ିଆ ଲାଗିଲା ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। ଆଉ ଆମ୍ବ ଖାଇକି ମୋ ତଣ୍ଟି ଟିକେ ବସିଯାଇଛି।
ତ ମୁଁ ଏବେ ଗାଧୋଇ ଗାଧୋଇ ସାରିକି ଯିବି ଏବେ ଆମ ସବୁ ଠାକୁର କେମିତି କ'ଣ ଭୋଗ ଖାଆନ୍ତି, କ'ଣ ଇଏ କରନ୍ତି, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ବୋଧ ହୁଏ ଆପଣଙ୍କ ଗାଁ ମାନଙ୍କରେ ହେଉନଥିବ, ଆମ ଗାଁରେ କିନ୍ତୁ 12 ମାସରେ 12 ପର୍ବ ହୁଏ। ଆଉ ମୁଁ ଯେହେତୁ ଏବେ ଗାଁରେ ଅଛି, ସବୁ କିଛି ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ସମସ୍ତେ କମେଣ୍ଟ କରୁଥିଲେ କ'ଣ ତୁମର ସ୍କିନ୍ କେୟାର ବିଷୟରେ ଆଉ ପିମ୍ପଲ୍ସ କେମିତି ଭଲ ହେଲା, କ'ଣ ହେଲା, ସେ ବିଷୟରେ ଟିକେ କୁହ।
ପିମ୍ପଲ୍ସ ପାଇଁ ତ ମୁଁ ମାନେ ଯେଉଁ ମେଡ଼ିସିନ ଫେଡ଼ିସିନ ଲଗାଉଥିଲି, ଯେଉଁ କେୟାର କରୁଥିଲି, ସେଇଟାକୁ ମୁଁ ଫଲୋ କରିକି ମୋର ପୁରା ପିମ୍ପଲ୍ସ ଭଲ ହେଇଯାଇଛି। ହଁ, ସମସ୍ତେ ପଚାରୁଛନ୍ତି, ଦିଦି ତମେ କ'ଣ କ୍ରିମ୍ ପାଉଡ଼ର ଲଗାଉଛ, ମାନେ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଆଉ ପଣ୍ଡସ୍ ପାଉଡ଼ର। ତ ଶାଶୁଘରେ ଜାଣିଥିବେ, ବାହା ସାରିଲା ପରେ କିଛି ବି ସ୍କିନ୍ କେୟାର କରିହେବନି, ମୋର ଟାଇମ୍ ମିଳୁନି। ତ ଜଲ୍ଦି ଜଲ୍ଦିରେ ମୁଁ ଖାଲି କ୍ରିମ୍ ପାଉଡ଼ର ହିଁ ଲଗେଇକି ସଜେଇ ଯାଉଛି ସକାଳ ବେଳା। ଆଉ ନାଇଟ୍ରେ ମୁଁ ସ୍କିନ୍ କେୟାର ଫଲୋ କରୁଛି, ଡେଲି ମୁଁ ନାଇଟ୍ରେ ସ୍କିନ୍ କେୟାର କରୁଛି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତାଙ୍କର ସେ କଟାକଟି କରିଦେଉଛନ୍ତି। ଏଠି ଛୁଇଁ କାଟୁଛନ୍ତି। ଏଇଟା
ଏଇଟା ଡାଲମା ପାଇଁ କଟା ହେଇଛି। ଏଇଟା ଛୁଇଁ ଆଳୁ ଭଜା ହେବ, ଅରୁଆ ଭାତ। ଆଜି ଯେହେତୁ ଗୁରୁବାର, ତାପରେ ବି ଆମର ଭଉଁରୀ ଏଠି ଚାଲିଛି, ତ ବିନା ପିଆଜ ରସୁଣ ଖାଇବା ଆଜି ବନା ଚାଲିଛି। ଆଉ ସେଠି ଚୁଲିରେ ଭାତ କରେଣ୍ଟ।
ତ ଚାଲନ୍ତୁ ଦେଖିବା ଚୁଲିରେ। ଏଠି ଚୁଲିରେ ଭାତ ବସିଛି। ଏ ଭାତ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଛି, ଗାଧେଇକି ପୁରା ରେଡ଼ି। ମୁଁ ଏବେ ଯିବି ଏନେ ଠାକୁରଙ୍କ ପାଖକୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି ଘଣ୍ଟ ମାଦଳ ହେଉଛି, ପୁରା ବଡ଼ ଧରଣର ହେଉଛି। ଆଉ ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଏ ଯେଉଁ ପଛ ଗୋଟେ ପୋଖରୀ ଦେଖୁଛ, ଏଇଟା ହେଉଛି ଆମ ଘର ପାଖରେ ଅଛି। ଆଉ ରାତିରେ କି ଥଣ୍ଡା ଥଣ୍ଡା ପବନ, ପୁରା ବଡ଼ ପୋଖରୀଟା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ଠାକୁରଙ୍କ ପାଖରୁ ଆସିକି ଆମେ ଶୋଇପଡ଼ିଥିଲୁ, କାହିଁକିନା କାଲି ରାତି ଅନିଦ୍ରା ହେଇଥିଲୁ। ନିଦ ମାନେ ପ୍ରବଳ ନିଦ, ମାନେ ଏବେ ଜଷ୍ଟ ନିଦ ଭାଙ୍ଗିଲା। ମୁଁ ଆସିଛି ଛାତ ଉପରକୁ, ମୁଁ କହିଲି ଗୋଟେ ଇନଷ୍ଟା ରିଲ୍ ବନେଇଦେବା। ଆଉ ମ୍ୟାଡ଼ାମ୍ ଏବେ ଆସୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ଆପଣ ଦେଖନ୍ତୁ କେତେ ଟାଇମ୍ ହେଲାଣି, 5ଟା ବୋଧେ ହେଇଗଲାଣି। ତ ଆଉ ଆମେ ଆଉ କିଛି ଭିଡ଼ିଓ ସୁଟ୍ ବି କରିପାରିଲୁନି, ଶୋଇଛୁ ଶୋଇଛୁ ଶୋଇଛୁ, ଏବେ ଉଠିଲୁ। ଆପଣମାନେ ଦେଖନ୍ତୁ କେତେ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଟାଟା।